ସୁନୀଲ, ଆଜି ହେରା ପଞ୍ଚମୀ ନୀତି କେତେବେଳେ ରହିଛି ନୀତି ଏବଂ କ'ଣ ଆଜିର ନୀତିକାନ୍ତି ରହିଛି?
ନିହାତି ଶକ୍ତି, ଆମେ ଯଦି କହିବା ସମସ୍ତ ନୀତିକାନ୍ତି ବର୍ତ୍ତମାନ ଶୃଙ୍ଖଳିତ ଭାବେ ଚାଲିଛି ଏବଂ ଶ୍ରୀଗୁଣ୍ଡିଚା ମନ୍ଦିର ଭିତରେ ଯେଉଁ ଆଡ଼ପ ମଣ୍ଡପରେ ବିଜେ ଚତୁର୍ଦ୍ଧା ବିଗ୍ରହଙ୍କୁ ଆମେ ଯଦି କହିବା ଆଜି ସକାଳୁ ମଙ୍ଗଳ ଆଳତୀ, ମଇଲମ, ଅବକାଶ, ତଡ଼ପ ଲାଗି ଅନ୍ୟାନ୍ୟ ନୀତି ଯାହା ରହିଛି ଦୈନନ୍ଦିନ ନୀତି, ସେ ନୀତିକାନ୍ତି ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଛି। ଏବଂ ଆମେ ଯଦି କହିବା ସନ୍ଧ୍ୟା ଧୂପ ପରେ ମା ମହାଲକ୍ଷ୍ମୀ, ଆପଣ ଦେଖୁଛନ୍ତି ଏଇ ଯେଉଁ ନନ୍ଦିଘୋଷ ରଥ, ଏ ନନ୍ଦିଘୋଷ ରଥ ଭାଙ୍ଗିବେ, କାରଣ ଆଜି ହେଲା ପବିତ୍ର ହେରା ପଞ୍ଚମୀ। ଏତେ ସ୍ୱତନ୍ତ୍ର ନୀତିକାନ୍ତି ରହିଥାଏ, କାରଣ ମହାପ୍ରଭୁ ଯେତେବେଳେ ନବଦିନାତ୍ମକ ଯାତ୍ରାରେ ଶ୍ରୀମନ୍ଦିରରୁ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଆସିଥାନ୍ତି, ତେବେ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ସେ ଆସିଥାନ୍ତି। ଏଥିରେ ରାଗ ପରବଶ ହୋଇ ରାଗ ଜର୍ଜରିତ ମହାଲକ୍ଷ୍ମୀ ଆଜି ବିମାନରେ ସନ୍ଧ୍ୟା ଧୂପ ପରେ ଶ୍ରୀମନ୍ଦିରରୁ ବାହାରି ସିଧାସଳଖ ଏଇ ନନ୍ଦିଘୋଷ ରଥ ଟିକେ ଆସିବେ ଏବଂ ଏଠାରେ ରଥ କାଠ ଭାଙ୍ଗିବେ। ତାପରେ ପତି ମହାପାତ୍ର ମାଙ୍କୁ ଶାନ୍ତ କରିବେ। ଏଥିପାଇଁ ଆମେ ଯଦି କହିବା ମାଙ୍କୁ ମହାପ୍ରସାଦ ଲାଗି ହେବ, ଚାମର ଆଲଟ କରାହେବ, ବନ୍ଦାପନା କରାହେବ, ସମସ୍ତ ନୀତିକାନ୍ତି ରଥ ନିକଟରେ ଅନୁଷ୍ଠିତ ହେବ। ତେବେ ତାହାପରେ ମା ମହାଲକ୍ଷ୍ମୀ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ ଏବଂ ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ଉଦ୍ଦେଶ୍ୟରେ ମା ରାଗ ଉପଶମ କରି ଯେତେବେଳେ ମା ପଶିବେ, ସେତେବେଳେ ମା ଭିତରକୁ ପ୍ରବେଶ କରିବେ, ସେ ସମୟରେ ଆମେ ଯଦି କହିବା ଜୟବୀଜ ଦ୍ୱାରଟି ମା ଯେଉଁ ମହାପ୍ରଭୁଙ୍କର ତାଟି ପଡ଼ିଯିବ ଏବଂ ମା ରାଗ ପରବଶ ହେଇ ରାଗ ତମତମ ହେଇ ବାହାରିଯିବେ ଏବଂ ନାକଚଣା ଦ୍ୱାରଟି ମାଙ୍କର ରାଗ ଶାନ୍ତ କରିବା ପାଇଁ ଦହିପଟି ମଣୋହି କରିବେ ପତି ମହାପାତ୍ର ସେବକ। ତେବେ ଏହି ବିଶେଷ ନୀତିକାନ୍ତିକି ଦେଖିବା ପାଇଁ ଭକ୍ତ ଶ୍ରଦ୍ଧାଳୁ ସବୁବେଳେ ସଦା ସର୍ବଦା ଶ୍ରୀକ୍ଷେତ୍ରର ଏହି ଶ୍ରୀଗୁଣ୍ଡିଚା ମନ୍ଦିର ଏହି ବିଶେଷ ନୀତିକାନ୍ତିରେ ଉପସ୍ଥିତ ରହିଥାନ୍ତି, କାରଣ ମାଙ୍କର ଏହି ବିଶେଷ ନୀତିକି ସମସ୍ତେ ଦେଖିଥାନ୍ତି, କାରଣ ମାନବୀୟ ଲୀଳାଖେଳାର ଅଦ୍ଭୁତପୂର୍ବ ନିଦର୍ଶନ। ଏବଂ ସେଥିପାଇଁ ଯେହେତୁ ଭକ୍ତ ଶୂନ୍ୟ ରଥଯାତ୍ରା ହେଉଛି, କରୋନା କଟକଣାରେ ସମସ୍ତ କାର୍ଯ୍ୟ ହେଉଛି, ସେଥିପାଇଁ ଭକ୍ତ ନାହାନ୍ତି, କିନ୍ତୁ ମାଙ୍କର ନୀତିକାନ୍ତି ଏବଂ ମହାପ୍ରଭୁଙ୍କର ନୀତିକାନ୍ତି ସମସ୍ତ ଅନୁଷ୍ଠିତ ହେଉଛି। ଆପଣ ଦେଖୁଛନ୍ତି ଏଠି ମା ଲକ୍ଷ୍ମୀଙ୍କ ପାଇଁ ଏଠି ଫୁଲ ଯେଉଁ ଆସିବେ ମା ଲକ୍ଷ୍ମୀ ଯେଉଁ ପବିତ୍ର ହେରା ପଞ୍ଚମୀ ପାଇଁ କିଭଳି ଭାବେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ସଜାଯିବ, କାରଣ ମା ଆସିବେ, ସେଥିପାଇଁ ଏଇ ସମସ୍ତ କାର୍ଯ୍ୟ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଉଛି। ଫୁଲ, ଗେଣ୍ଡୁ ଫୁଲ ଆଦି ସମସ୍ତ ଯେମିତି ଶ୍ରୀମନ୍ଦିର ଶ୍ରୀଗୁଣ୍ଡିଚା ମନ୍ଦିରକୁ ସୌନ୍ଦର୍ଯ୍ୟକରଣ କରାଯିବ ସେ ନେଇ ସମସ୍ତ ଯେଉଁ ରହିଛନ୍ତି କାରିଗରମାନେ ସେମାନେ ଲାଗି ପଡ଼ିଛନ୍ତି ଏବଂ ଫୁଲ କାର୍ଯ୍ୟରେ ଲାଗିଛନ୍ତି। ସନ୍ଧ୍ୟା ସୁଦ୍ଧା ଶ୍ରୀଗୁଣ୍ଡିଚା ମନ୍ଦିରକୁ କିଭଳି ଭାବରେ ସୁନ୍ଦର କରାଯିବ ସେ ନେଇ ବ୍ୟବସ୍ଥା ଜାରି ରହିଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ତେବେ ନିହାତି କହିବା ଭକ୍ତ ଶୂନ୍ୟ ଏଥରକ ଘୋଷଯାତ୍ରା ଆମେ ଦେଖିଥିଲେ ଏବଂ ଅତି ଶୃଙ୍ଖଳିତ ଏ ଘୋଷଯାତ୍ରା ଚାଲିଥିଲା। ତେବେ ଆଜି ହେରା ପଞ୍ଚମୀ ନୀତି, ଅନ୍ୟପଟେ ମହାପ୍ରଭୁଙ୍କର ଯେତେବେଳେ ହେରା ପଞ୍ଚମୀ ନୀତି ପରେ ମହାପ୍ରଭୁ ଯେତେବେଳେ ଆଜ୍ଞାମାଳ ଦେବେ, ମୋର ତିନି ରଥକୁ ବର୍ତ୍ତମାନ ପ୍ରସ୍ତୁତ କର, ମୁଁ ବାହୁଡ଼ି ଯିବି ଶ୍ରୀମନ୍ଦିର, ସେତେବେଳେ ତିନି ରଥର ଦକ୍ଷିଣ ମୋଡ଼ ହେବ ଆସନ୍ତାକାଲି। ତେବେ ସେଇ ଦକ୍ଷିଣ ମୋଡ଼ ପାଇଁ ଯେତେବେଳେ ବାହୁଡ଼ା ପ୍ରସ୍ତୁତି ରହିଛି, ଆମେ କହିବା ସେ ବାହୁଡ଼ା ପ୍ରସ୍ତୁତି ପାଇଁ ଯେଉଁ ସେବାୟତମାନେ ନିୟୋଜିତ ହେବେ ସେଥିପାଇଁ ପ୍ରଶାସନ ପକ୍ଷରୁ ସେମାନଙ୍କର RT-PCR test କରାଯାଉଛି। ଯେମିତିକି ପୂର୍ବରୁ କୁହାଯାଇଥିଲା ଦୁଇଥର RT-PCR test ସରିଛି, କାରଣ ଗୋଟେ ଥର ଆମେ ସ୍ନାନ ପୂର୍ଣ୍ଣମୀରେ ଦେଖିଥିଲେ ଏବଂ ଗୋଟେ ଥର ରଥଯାତ୍ରା ପୂର୍ବରୁ ଦେଖିଥିଲେ। ତେବେ ଆଉ ଥରେ ଆମେ ଦେଖିବା ବାହୁଡ଼ା ଯାତ୍ରା ପୂର୍ବରୁ ସେବାୟତଙ୍କର RT-PCR test ହେବ, ସେ ନେଇ ବ୍ୟାପକ ମାତ୍ରାରେ ବ୍ୟବସ୍ଥା କରାଯାଇଛି। ଉତ୍କଳ ହିନ୍ଦୀ ବିଦ୍ୟାପୀଠ କୁହନ୍ତୁ, ବିଶ୍ୱମ୍ବର କୁହନ୍ତୁ, ଏଇଭଳି 5ଟି ସେଣ୍ଟରରେ ଆମର RT-PCR test କରାଯାଉଛି ସେବାୟତମାନଙ୍କର। ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି। ସମସ୍ତଙ୍କର 48 ଘଣ୍ଟାର ନେଗେଟିଭ୍ ରିପୋର୍ଟ ଯେଉଁମାନଙ୍କର ଆସିବ ସେଇମାନେ ହିଁ ମହାପ୍ରଭୁଙ୍କର ଏଇ ଘୋଷଯାତ୍ରାରେ ଏଇ ଯେଉଁ ବାହୁଡ଼ା ଯାତ୍ରାରେ ନିୟୋଜିତ ରହିବେ। ସେଇ ସେବାୟତମାନେ, ସେଇ କର୍ମଚାରୀମାନେ ସମସ୍ତେ ନିୟୋଜିତ ରହିବେ ଏବଂ ଯେଉଁମାନଙ୍କର ପଜିଟିଭ୍ ଆସିବ ସେମାନେ ଆଇସୋଲେସନରେ ରହିବେ। ତେବେ ସମସ୍ତ ବ୍ୟବସ୍ଥା ହେଇଛି। ତେବେ ମହାପ୍ରଭୁଙ୍କର ଏଇ ନବଦିନାତ୍ମକ ଯାତ୍ରା ସରିବା ପରେ ମଧ୍ୟ ତାହାର 15 ଦିନ ପରେ ଆମେ ଯଦି କହିବା ପୁନର୍ବାର ସମସ୍ତ ସେବାୟତଙ୍କର କୋଭିଡ ଟେଷ୍ଟ କରାଯିବ। ତେବେ ଶୃଙ୍ଖଳିତ ଭାବରେ ସମସ୍ତ ଯେଉଁ ଆମେ ଯଦି କହିବା ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଛି, ଗୋଟେ ପଟେ ଶୃଙ୍ଖଳିତ ବ୍ୟବସ୍ଥା ଚାଲିଛି, ଉତ୍ତମ ସମନ୍ୱୟ ଭିତରେ ପ୍ରଶାସନ ଆଉ ଯେଉଁ ସେବାୟତ ସମସ୍ତଙ୍କର ଉତ୍ତମ ସମନ୍ୱୟ ଭିତରେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଚାଲିଛି ବୋଲି ଆମେ କହିପାରିବା। ତେବେ ସମସ୍ତ ପ୍ରସ୍ତୁତି ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚି।
ନିଶ୍ଚିତ ଭାବରେ ସମସ୍ତ ପ୍ରସ୍ତୁତି ସୁରୁଖୁରୁରେ ଚାଲିଛି, ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆଜି ହେରାପଞ୍ଚମୀ ନୀତି ରହିଛି, ମା ଲକ୍ଷ୍ମୀ ଆସିବେ, ନନ୍ଦିଘୋଷ ରଥର କାଠ ଭାଙ୍ଗିବେ, ସେ ନୀତି ମଧ୍ୟ ରହିଛି ଏବଂ ସେପଟେ ସେବାୟତମାନଙ୍କର କୋଭିଡ ଟେଷ୍ଟ ମଧ୍ୟ କରାଯାଉଛି, RT-PCR test ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୁନୀଲ ସମସ୍ତ ସୂଚନା ପାଇଁ।